ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିଠାରୁ ଆମେ ଆରମ୍ଭ କରିବା ଇଂଲିଶର ଚାପ୍ଟର ୱାଇଜ୍ କ୍ଲାସ୍। ତ ଫ୍ରେଣ୍ଡସ୍, ଆଜି ଆମେ ଆର୍ଟିକିଲର କ୍ୱେଶ୍ଚନ୍ ଉପରେ ଡିଟେଲ୍ସ ଡିସ୍କସନ୍ କରିବା, MCQ ଉପରେ ଆଲୋଚନା କରିବା, ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ତ ନିହାତି ଭାବେ ଫ୍ରେଣ୍ଡସ୍, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରଥମ ଥର ଯଦି ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ PDF ପାଇବା ପାଇଁ ଆପଣ ନିହାତି ଭାବେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଯାହା ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କଟା ଦିଆହେଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆର୍ଟିକିଲ୍ ରିଲେଟେଡ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତା ପୂର୍ବରୁ ଜାଣି ରଖନ୍ତୁ, ଆପଣ ଯଦି ଇଂଲିଶରେ ପରଫେକ୍ଟ ହେବା ପାଇଁ ଚାହିଁବେ ଏବଂ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ଆପଣ English Golden Rule e book, PDF book ଆପଣ ନେଇପାରିବେ ଓନ୍ଲି 99 ରୁପିସ୍ରେ। ଓଡ଼ିଆରେ ଏକ୍ସପ୍ଲାନେସନ୍ ସହିତ ଡିଟେଲ୍ ସର୍ଟକଟ୍ ଟ୍ରିକ୍ ରହିଛି, ପ୍ରାକ୍ଟିସ୍ କ୍ୱେଶ୍ଚନ୍ ରହିଛି ଏବଂ ଆପଣଙ୍କୁ 10 ସେଟ୍ ମକ୍ ଟେଷ୍ଟ ମଧ୍ୟ ଫ୍ରି ପ୍ରୋଭାଇଡ଼ କରାହେବ। ନିହାତି ଭାବେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି ଆପଣ କଣ୍ଟାକ୍ଟ କରିପାରିବେ। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। ତ ଦେଖନ୍ତୁ, dash Quit India Movement played a significant role in Indian independence. ତ ଏଠି ଲେଖା ହେଇଛି ଦେଖନ୍ତୁ ଆପଣଙ୍କର, dash Quit India Movement played a significant role in Indian independence. ତ ଏଇ ଜାଗାରେ ଆମର ଆର୍ଟିକିଲ୍ ଲାଗିବ କି ନାହିଁ ଆମେ ଦେଖିବା। ଆର୍ଟିକିଲ୍ ଲାଗିବ କି ନାହିଁ ଆମେ ଦେଖିବା। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେକୌଣସି ଆନ୍ଦୋଳନ ପୂର୍ବରୁ, ଯେକୌଣସି ମୁଭମେଣ୍ଟ ପୂର୍ବରୁ ଆପଣଙ୍କର ଆର୍ଟିକିଲ୍ ନିହାତି ଭାବେ ବସିବ। ତ ଏଇ ଜାଗାରେ ଆମେ କ'ଣ ବସେଇବା ନା ଦି ବସେଇବା। The Quit India Movement played a significant role in Indian independence. ତ ଆଉ ବି ଯାହା ବି ଆମର ଆନ୍ଦୋଳନ ଗୁଡ଼ାକ ରହିଛି, ଧର ଭାରତ ସ୍ୱାଧୀନ ହେବା ପାଇଁ ବହୁତ ସାରା ଆନ୍ଦୋଳନ କରାହେଇଥିଲା, ମନେକର ଦି ସଲ୍ଟ ସତ୍ୟାଗ୍ରହ, ସେଇଟା ବି କହିପାରିବା। ତ ଆର୍ଟିକିଲ୍ ନିହାତି ଭାବେ ମୁଭମେଣ୍ଟ ପୂର୍ବରୁ ଲାଗିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। Dash director of the film is very intelligent. Dash director of the film is very intelligent. ତ ଏଇଠି ଆମର ଆର୍ଟିକିଲ୍ ଲାଗିବ କି ନାହିଁ? ଯଦି ଲାଗିବ ନାହିଁ, ତ ଆମେ ଏଇ ଅପସନ୍ 4କୁ ଚୁଜ୍ କରିବା। ଆଉ ଯଦି ଲାଗିବ, କେଉଁଟା ଲାଗିବା ଆମେ ଦେଖିବା। Dash director of the film. ତ ଡାଇରେକ୍ଟର ଗୋଟେ କ'ଣ? ଗୋଟେ ପ୍ରଫେସନ୍, ଗୋଟେ ପ୍ରଫେସନ୍ ହେଲା। ଯେମିତି ତମର ଟିଚର, ଟିଚର ଗୋଟେ ପ୍ରଫେସନ୍, ଲେକ୍ଚର ଗୋଟେ, ମାନେ ଯେଉଁ ଲେକ୍ଚରର ହୁଅନ୍ତି ସେଇଟା ଗୋଟେ ପ୍ରଫେସନ୍, ପ୍ରଫେସର ହେବାଟା ସେଇଟା ଗୋଟେ ପ୍ରଫେସନ୍। ତ ସେଇ ପ୍ରଫେସନ୍ ପୂର୍ବରୁ, ସେଇ ପେସା ଯେଉଁଟା ଓଡ଼ିଆରେ କହିଲେ ଆମେ ପେସା, ପେସା ପୂର୍ବରୁ କ'ଣ ଲାଗିଥାଏ ନା ଆର୍ଟିକିଲ୍ ନିହାତି ଭାବେ ଲାଗିବ। ତ ଆମେ କ'ଣ କରିବା ନା the director of the film is very intelligent. ତ ଦି ଡାଇରେକ୍ଟର ହେବ। ଯେଉଁମାନେ ଆକ୍ଟିଂ କରୁଛନ୍ତି ଆକ୍ଟର, ତ କ'ଣ ହେବ ନା ଦି ଆକ୍ଟର, ଦି ଆକ୍ଟର। ଆକ୍ଟର ଯଦି ଗୋଟେ ପେସା, ତା ପୂର୍ବରୁ ଦି ନିହାତି ଭାବେ ଲାଗିବ। ଦି ଟିଚର, ଦି ଟିଚର ହେଇପାରିବ, ଦି ଟିଚର, ଦି ଲୟର। ଏଇଟା ମନେ ରଖନ୍ତୁ, ଯେକୌଣସି ପେସା ପୂର୍ବରୁ ନିହାତି ଭାବେ ଆର୍ଟିକିଲଟା ଲାଗିବ, ଦି ଲାଗିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। He came in dash July. He came in dash July. ତ ଫ୍ରେଣ୍ଡସ୍, ଆମେ ଗୋଟେ ପ୍ଲେ ଲିଷ୍ଟ କରିବା। ଏଇଟା ଯେହେତୁ ପ୍ରଥମ କ୍ଲାସ୍ ହେଉଛି ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ ପରେ, ତ ପ୍ଲେ ଲିଷ୍ଟ ଗୋଟେ ହେବ। ଏଇଟା କ୍ଲାସ୍ 1 ହେଇଯିବ ଏବଂ ମୁଁ ତାର ପ୍ଲେ ଲିଷ୍ଟ ତିଆରି କରିଦେବି। ନିହାତି ଭାବେ ଆପଣ ଆଗକୁ ଯେଉଁ କ୍ଲାସ୍ ହେବ ତାର ମଧ୍ୟ ଭିଡ଼ିଓ ଦେଖିପାରିବେ। ଡେସ୍କ୍ରିପସନ୍କୁ ଯାଇକି ଯଦି ଲିଙ୍କକୁ କ୍ଲିକ୍ କରିବେ। ତ ଏଇଠି ଆମେ ଦେଖିବା, He came in dash July. He came in dash July. July ଗୋଟେ କ'ଣ? ମନ୍ଥ। ତ ମନ୍ଥ ପୂର୍ବରୁ ଆର୍ଟିକିଲ୍ ଲାଗେ କି ନାହିଁ, ସେଇଟା ଆମେ ଜାଣିବା। ତ ମନ୍ଥ ପୂର୍ବରୁ ଆର୍ଟିକିଲ୍ ଲାଗେ ନାହିଁ। ତ ଏଠି କିଛି ବି ଆର୍ଟିକିଲ୍ ଲାଗିବ ନାହିଁ। He came in July ଠିକ୍ ଅଛି। He came in August, August କିମ୍ବା ସେପ୍ଟେମ୍ବର, ଅକ୍ଟୋବର, ଯାହା ବି ହେଉଛି। ତ ଅପସନ୍ 4 ହେଇଯିବ ଏଠି correct answer. He met me on dash Sunday. He met me on dash Sunday. He met me on dash Sunday. ତ ଏଠି ଯଦି ସଣ୍ଡେ ଯେହେତୁ ଲେଖା ହେଇଛି, ସଣ୍ଡେ ଗୋଟେ କ'ଣ ନା ଡେ, ଦିନ। ଦିନ ପୂର୍ବରୁ ଆର୍ଟିକିଲ୍ ଲାଗେ ନା ନାହିଁ? ଲାଗେ ନାହିଁ।
ତ ଏଠି ମଧ୍ୟ କିଛି ଆର୍ଟିକିଲ୍ ଲାଗିବ ନାହିଁ। "He met me on Sunday", ସେଇଟା ହିଁ ହେବ କେବଳ, କିଛି ବି ଆର୍ଟିକିଲ୍ ଲାଗିବ ନାହିଁ। ଟ୍ୟୁଜଡେ ହେଲା କି ଥର୍ସଡେ ହେଲା କି ଫ୍ରାଇଡେ ହେଲା, ତା ପୂର୍ବରୁ ମଧ୍ୟ ଆର୍ଟିକିଲ୍ ଲାଗିବ ନାହିଁ। Dash more electricity you use, dash higher your bill will be. Dash more electricity you use, ତମେ ଯେତେ ବେଶୀ ଇଲେକ୍ଟ୍ରିସିଟି ବ୍ୟବହାର କରିବ, ତମର ବିଲ୍ ସେତେ ବେଶୀ ବଢ଼ିବ। ତ ଏଇ ଜାଗାରେ ଆମର କ'ଣ ହେବ ଦେଖିବା। ତ ଦେଖ, ତମର ଏଠି କ'ଣ ହେଉଛି ନା କମ୍ପାରିଜନ୍ ହେଉଛି, କମ୍ପାରିଜନ୍ ହେଉଛି, ହେଲା। କମ୍ପାରିଜନ୍ ବା କମ୍ପାରେଟିଭ୍ ଡିଗ୍ରୀ ଏଠି ବ୍ୟବହାର ହେଇଛି, କମ୍ପାରେଟିଭ୍ ଡିଗ୍ରୀ ବ୍ୟବହାର ହେଇଛି। ହାୟର ହେଲା, ଦି ମୋର୍ ହେଲା, ଏଇଟା ସବୁ କମ୍ପାରେଟିଭ୍ ଡିଗ୍ରୀ। ଆଉ ଏଇ କେସ୍ରେ ଡବଲ୍ କମ୍ପାରେଟିଭ୍ ଅଛି, ହେଲା, ଡବଲ୍ କମ୍ପାରେଟିଭ୍। ଏଠି ଗୋଟେ କମ୍ପାରିଜନ୍ ଅଛି, ଏଠି ଗୋଟେ କମ୍ପାରିଜନ୍ ଅଛି। ତ ଡବଲ୍ କମ୍ପାରିଜନ୍ ଯେତେବେଳେ ରହୁଛି କେଉଁଠି, ସେଇ ଜାଗାରେ ବୋଥ୍ କେସ୍ରେ ଆର୍ଟିକଲ୍ ଦି ଲାଗିବ। The more electricity you use, the higher your bill will be. ତ ଅପସନ୍ 3 ହେଇଗଲା କରେକ୍ଟ ଆନ୍ସର୍। ବୁଝି ହେବ? ନିହାତି ଭାବେ ବୁଝିପାରିଥିବେ। The higher you go, the cooler you feel. କ'ଣ ହେଇପାରେ? ଆଉ ଗୋଟେ ଯଦି ଏକ୍ଜାମ୍ପଲ୍ ଦେବା, the higher you go, the cooler you feel. ତ ଦେଖ, ଦି ଲାଗିଲା କି ନାହିଁ? ହାୟର ଅଛି, କୁଲର ଅଛି, କମ୍ପାରିଜନ୍। ତମେ ଯେତେ ବେଶୀ ଉପରକୁ ଯିବ, ତମେ ସେତେ ବେଶୀ ଥଣ୍ଡା ଅନୁଭବ କରିବ। Dash honest are always rewarded. Dash honest are always rewarded. ତ ଏ ହେବ ନା ଏନ୍ ହେବ ନା ଦ ହେବ ନା କିଛି ହେବ ନାହିଁ। ତ ଦେଖ, ଯେତେବେଳେ ସିଙ୍ଗୁଲାର ଥିବ ଏବଂ ପୁରା ସେଇଟା ଯଦି ଲେଖା ହେଇଛି ଏବଂ ସମଗ୍ର ଜାତିକୁ ବୁଝାଉଥିବ, ମନେକର ରିଚ୍, ରିଚ୍ ମାନେ ଗୋଟେ ରିଚ୍, ଦି ରିଚ୍ କହିଦେଲେ କ'ଣ ନା ଯାହା ବି ଧନୀ ଅଛନ୍ତି ସମସ୍ତଙ୍କୁ ବୁଝେଇବ, ସେ ଧନୀ ଜାତିକୁ ବୁଝେଇବ। ତ ସେଇ କେସ୍ରେ ତୁମର ଆର୍ଟିକଲ ନିହାତି ଭାବେ ଲାଗିବ ଦି। The honest are always rewarded ମାନେ କ'ଣ? ଦୁନିଆରେ ଯାହା ବି ଅନେଷ୍ଟ ଅଛନ୍ତି, ସେମାନେ ସବୁବେଳେ ପ୍ରଶଂସନୀୟ। ତ ସେ ଅନେଷ୍ଟ, ତ ଦି ଲାଗିବ। ବୁଝିଲା? ମନେକର ଦି ବ୍ଲାଇଣ୍ଡ କୁହାଗଲା, ତା ଅର୍ଥ କ'ଣ? ସମଗ୍ର ବ୍ଲାଇଣ୍ଡକୁ ବୁଝେଇବ। ତ ଆର୍ଟିକଲ ଦି ଲାଗିବ ଏଇ କେସ୍ରେ। Dash great Ashok is famous for his kindness. Dash great Ashok is famous for his, great Ashok is famous for his kindness ହେବ ନା the great Ashok is famous for his kindness ହେବ? ତ ଯେତେବେଳେ ତୁମର ଏଡଜେକ୍ଟିଭଟା, ମନେ ରଖ, ଏଡଜେକ୍ଟିଭ ଯେତେବେଳେ ପ୍ରପର ନାଉନ୍ ପୂର୍ବରୁ ୟୁଜ୍ ହୁଏ ବା ପ୍ରପର ନାଉନ୍ ସହିତ ୟୁଜ୍ ହୁଏ, ସେତେବେଳେ ଏଡଜେକ୍ଟିଭ ପୂର୍ବରୁ କ'ଣ ଲାଗିବ ନା ଦି ଲାଗିବ। ପ୍ରପର ନାଉନ୍ ମାନେ କ'ଣ ନା ନାଁ ପୂର୍ବରୁ ଯଦି ଏଡଜେକ୍ଟିଭ ବ୍ୟବହାର ହେଉଛି, ନାଁ ପୂର୍ବରୁ ଯଦି ଏଡଜେକ୍ଟିଭ ବ୍ୟବହାର ହେଉଛି, ସାଧାରଣତଃ ନାଁ ପୂର୍ବରୁ ଏଡଜେକ୍ଟିଭ ବ୍ୟବହାର ହୁଏ କି? ହୁଏ ନାହିଁ। ଆଲୋକ ମନେକର, ଆଲୋକ ପୂର୍ବରୁ ତ ଏଡଜେକ୍ଟିଭ ବ୍ୟବହାର ହେବ ନାହିଁ। କିନ୍ତୁ ଏଠି କ'ଣ? ଦି ଗ୍ରେଟ୍ ଅଶୋକ, ଗ୍ରେଟ୍ ଅଶୋକ, ଅଶୋକ ପୂର୍ବରୁ କ'ଣ ବ୍ୟବହାର ହେଉଛି ତମର? ଏଡଜେକ୍ଟିଭ। ତ ତା ସହିତ ଦି ଲାଗିବ। କିମ୍ବା Ashok the great, Ashok the great. ତ ପ୍ରପର ନାଉନ୍ ସହିତ ଯଦି କୌଣସି ଏଡଜେକ୍ଟିଭ ବ୍ୟବହାର ହେଉଛି, ତାହେଲେ ପ୍ରପର ନାଉନ୍ ମାନେ କ'ଣ? ଗୋଟେ ନାଁ। ଏଠି ଅଶୋକ ହେଲା, କେଉଁଠି ଆଲେକ୍ଜାଣ୍ଡାର ହେଇଥିବ, କେଉଁଠି ନେପୋଲିୟନ ହେଇଥିବ, ମହାତ୍ମା ଗାନ୍ଧୀ ହେଇଥିବ। ତ ତା ପୂର୍ବରୁ ଯଦି ତୁମେ ଏଡଜେକ୍ଟିଭ ଲଗେଇବ, ତାହେଲେ ଦି ନିହାତି ଭାବେ ଲଗେଇବ। ତା ପୂର୍ବରୁ ଲଗାଅ କି ପରେ ବି ଲଗାଅ, ତ ଦିଟା ନିହାତି ଭାବେ ଲାଗିବ। Dash second chapter of this book is very difficult. Chapter dash 2 of the book is very difficult. ତ ଏଠି କେଉଁଠି ଆର୍ଟିକଲ ଲାଗିବ ଆଉ କେଉଁଠି ଲାଗିବ ନାହିଁ, ସେଇଟା ଆମେ ଦେଖିବା। ତମର ଯେଉଁ ଦେଖ, ଏଠି ସେକେଣ୍ଡ ଚାପ୍ଟର ଅଛି, ତମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏଇଭଳିଆ ଯାହା ରହିଲା, ତା ପୂର୍ବରୁ ଦି ଲାଗି ହେଲା। ଆଉ ଇଏ 1, 2, 3, 4, ଏ ପୂର୍ବରୁ ଦି ଲାଗିବ ନାହିଁ। 1, 2, 3, ଏହା ପୂର୍ବରୁ କେବେ ବି ଦି ଲାଗିବ ନାହିଁ, ଆର୍ଟିକଲ ଲାଗିବ ନାହିଁ। ମନେ ରଖ, first, second, third, fourth, fifth, sixth, seventh, eighth ଯାହା ବି ହେଲା, ତା ପୂର୍ବରୁ ଦି ଲାଗିବ। କିନ୍ତୁ chapter the two of the book ହେବ ନାହିଁ, ଏଠି କିଛି ଆର୍ଟିକଲ ଲାଗିବ ନାହିଁ। ଅପସନ୍ ଥାର୍ଡ଼ ହେଇଗଲା correct answer. Next, dash Ramayana is the holy book of Hindu. Dash Ramayana Is the holy book of Hindu. Dash Ramayana is the holy book of Hindu. ତ ରାମାୟଣ ପୂର୍ବରୁ ଦି ଲାଗିବ କି ନାହିଁ, ସେଇଟା ଆମେ ଦେଖିବା। ରାମାୟଣ ଗୋଟେ କ'ଣ ନା ଏଠି କୁହାଯାଇଛି, ଡାଇରେକ୍ଟ କହି ଦିଆଯାଇଛି ଯେ ହୋଲି ବୁକ୍। ଯାହା ବି ଧର୍ମଗ୍ରନ୍ଥ ଅଛି ପୃଥିବୀରେ, ଧର୍ମଗ୍ରନ୍ଥ ଯାହା ବି ଅଛି ତୁମର, ଗୀତା ହେଲା, ରାମାୟଣ ହେଲା, ମହାଭାରତ ହେଲା, କୁରାନ ହେଲା, ବାଇବେଲ ହେଲା, ଆଉ ବି ଯାହା ହେଲା, ଯାହା ବି ଧର୍ମଗ୍ରନ୍ଥ ଅଛି, ତା ପୂର୍ବରୁ ଆର୍ଟିକିଲ୍ ଦି ଲାଗିବ। ଏଇଟା ମନେ ରଖିଥାଅ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଉ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ କରନ୍ତୁ। ଆମର ଟେଲିଗ୍ରାମ ଚ୍ୟାନେଲ୍ ନିହାତି ଭାବେ ଜଏନ୍ କରନ୍ତୁ। ତ ମୁଁ ନିହାତି ଭାବେ PDF provide କରିବି। ଆଗରୁ ତ PDF କିଛି କ୍ଲାସ୍ର ଦିଆ ହେଉନଥିଲା, କିନ୍ତୁ ଏବେ ଆପଣମାନେ ନିହାତି ଭାବେ PDFଟା ପାଇପାରିବେ। He is dash best student of our class. He is dash best student of our class. He is dash best student of our class. ତ ଏଠି ବେଷ୍ଟ ଲେଖା ହେଇଛି। ଦେଖ, ବେଷ୍ଟଟା କ'ଣ? ତମର ଯେଉଁ ଡିଗ୍ରୀ ଗୁଡ଼ାକ ପଢ଼ିଛ, ଦେଖ, ଗୁଡ୍, ବେଟର, BTTR ଆଉ ବେଷ୍ଟ। ତମର ତିନିଟା ଡିଗ୍ରୀ, ଆଡ଼ଜେକ୍ଟିଭର ତିନିଟା ଡିଗ୍ରୀ ରହୁଛି। ଗୁଡ୍ ହେଲା ପଜିଟିଭ୍ ଡିଗ୍ରୀ, ବେଟର ହେଲା କମ୍ପାରେଟିଭ୍ ଡିଗ୍ରୀ, ବେଷ୍ଟ ହେଲା ସୁପରଲେଟିଭ୍ ଡିଗ୍ରୀ। ତ ଆମେ ଜାଣିଛେ ଯେ କ'ଣ ନା ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ବେଷ୍ଟ, ବ୍ୟୁଟିଫୁଲର more beautiful, most beautiful, most beautiful ପୂର୍ବରୁ, ବ୍ୟାଡ୍ର ଓର୍ଷ୍ଟ ପୂର୍ବରୁ, WORST। ଏହା ଯାହା ବି ସୁପରଲେଟିଭ୍ ଡିଗ୍ରୀ ତୁମର ରହୁଛି, ତା ପୂର୍ବରୁ କ'ଣ ଲାଗିବ? ତା ପୂର୍ବରୁ ଆର୍ଟିକିଲ୍ ଦି ବସିଥାଏ। Use article. Gita does not usually wear jewellery, but yesterday she wore ring. ତ କେଉଁ ଜାଗାରେ ଆମର ଆର୍ଟିକିଲ୍ ଲାଗିବ? ଦେଖ, ଏଠି ଏ ଲାଗିବ କି ୱାନ୍, ଏଠି ଏନ୍ ଲାଗିବ କି, ଏଠି ଦ ଲାଗିବ କି, ଏଠି ଏ ଲାଗିବ କି, କ'ଣ ଲାଗିବ? ଦେଖ, ପ୍ରଥମେ କୁହାଗଲା, Gita does not usually wear jewellery. Jewellery ସାଧାରଣତଃ ଗୀତା ପିନ୍ଧେ ନାହିଁ, କିନ୍ତୁ ୟଷ୍ଟରଡେ କ'ଣ କରିଥିଲା ନା ସେ ଗୋଟେ ରିଙ୍ଗ ପିନ୍ଧିଥିଲା। ରିଙ୍ଗ ଗୋଟେ କ'ଣ? କାଉଣ୍ଟେବୁଲ୍ ନାଉନ୍। କାଉଣ୍ଟେବୁଲ୍ ନାଉନ୍ ଯେଉଁଟା ଗଣିପାରିବ ତମେ, ତ ତା ପୂର୍ବରୁ ନିହାତି ଭାବେ ତମର ଏ ବା ଏନ୍ ବସିପାରିବ, କିଛି ଅସୁବିଧା ନାହିଁ। She wore a ring ହେବ। କ'ଣ ହେବ? She wore a ring. ତାପରେ ଦେଖିବା, It is dash quarter to 10 in my watch. It is dash quarter to 10 in my watch. ମାନେ it is dash quarter to 10 ମାନେ କ୍ୱାର୍ଟର ଟୁ 10 ମାନେ 10କୁ 15 ମିନିଟ୍ ଅଛି ମୋ ଘଣ୍ଟାରେ। ତ ଏଇ କ୍ୱାର୍ଟର ପୂର୍ବରୁ ଲାଗିବ କି ଆର୍ଟିକିଲ୍? ଆର୍ଟିକିଲ୍ କିଛି ଲାଗିବ ନାହିଁ। ମନେ ରଖ, it is quarter to 10. ଯେତେବେଳେ ଆମେ କୌଣସି ସମୟକୁ କହୁଛେ, ସମୟ ଦେଖୁଛେ, ସେ ଟାଇମ୍ରେ ତୁମର କ'ଣ ହେବ ନା କିଛି ଆର୍ଟିକିଲ୍ ଏଠି ଆମେ ଲଗେଇବା ନାହିଁ। ତାପରେ ଦେଖିବା, Math is my favourite subject. ଏଠି ଲାଗିବ କି article? Math is my favourite subject. Math ପୂର୍ବରୁ ତମର ସବଜେକ୍ଟ ପୂର୍ବରୁ ତମର ଆର୍ଟିକିଲ୍ ଲାଗିବ କି? ଆର୍ଟିକିଲ୍ ଲାଗିବ କି? ଯେଉଁଟା ତମର ମ୍ୟାଥ୍ ହେଲା, ଇଂଲିଶ ହେଲା, ହିନ୍ଦୀ ହେଲା, ସବଜେକ୍ଟ, ଏଇଟା ସବଜେକ୍ଟ ପୂର୍ବରୁ ଆର୍ଟିକିଲ୍ ଲାଗିବ କି? ନା, ଲାଗିବ ନାହିଁ। ମ୍ୟାଥ୍, ଇଂଲିଶ, ତମର ଯଦି ଫିଜିକ୍ସ, କେମିଷ୍ଟ୍ରି, ପଲିଟିକାଲ ସାଇନ୍ସ, ତା ପୂର୍ବରୁ କେବେ ବି ଆର୍ଟିକିଲ୍ ଲାଗିବ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। I invited for, ଏଇଟା ଏଇ ସେଣ୍ଟେନ୍ସଟା ଭୁଲ ଲେଖା ହେଇଛି। I invited her for dinner, DINNER. ତ ଡିନର ପୂର୍ବରୁ ଲାଗିବ କି ଆର୍ଟିକିଲ୍? ଲାଗିବ କି ନାହିଁ? ତ ମନେ ରଖନ୍ତୁ, ମିଲ୍ସ ପୂର୍ବରୁ, ଡିନର ହେଲା, ଲଞ୍ଚ ହେଲା, କାହା ପୂର୍ବରୁ? ମିଲ୍ସ, ଯେଉଁ ମିଲ୍ ପୂର୍ବରୁ କେବେ ବି ଆର୍ଟିକିଲ୍ ଲାଗିବ ନାହିଁ। I invited her for only dinner ହେବ, ହେଲା। Dash gardening is my favourite work. Dash gardening. Gardening ଯଦି ତୁମର ଏଠି ହବିକୁ ବୁଝାଉଛି, ଗାର୍ଡେନିଂ ହେଲା, ସିଙ୍ଗିଂ ହେଲା, ଯଦି ତୁମର ହବିକୁ ବୁଝାଉଛି, ତାହେଲେ ସେଠି ତୁମର ଆର୍ଟିକିଲ୍ ଲାଗିବ ନାହିଁ, ଆର୍ଟିକିଲ୍ ଲାଗିବ ନାହିଁ। ତ ଏଠି ମଧ୍ୟ କିଛି ଆର୍ଟିକିଲ୍ ଲାଗିବ ନାହିଁ ଯେତେବେଳେ ଏଇଟା ହବିକୁ ବୁଝାଉଛି। ହବି ମାନେ ତ ବୁଝିପାରୁଛ। Next, He gave me dash book, it is dash book. ତ ଦେଖ, he gave me dash book, it is dash book. ତ ପିଲା କ'ଣ କରିବ ନା, ବୋଥ୍ କେସ୍ରେ ବୁକ୍ ବୁକ୍ ଅଛି, ଚାଲ ସମାନ ଆର୍ଟିକିଲ୍ ଲଗେଇଦେବା। ସେମିତି କଲେ ଭୁଲ ହେଇଯିବ, 0 ମାର୍କ ପାଇବ, ହେଲା। ତ ଏଠି ଆମେ କ'ଣ କରିବା ନା, ଦେଖ, ଯଦି ଗୋଟିଏ ଜିନିଷକୁ ଫାର୍ଷ୍ଟ ଟାଇମ୍ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ଫାର୍ଷ୍ଟ ଟାଇମ୍ ଇଣ୍ଟ୍ରୋଡ୍ୟୁସ୍ ମାନେ କ'ଣ? ଯଦି ଗୋଟିଏ ଜିନିଷକୁ ପ୍ରଥମ ଥର କୁହାହେଇଛି, ଯାହା ବି ହେଇପାରେ, ପ୍ରଥମ ଥର ଯଦି କୁହାହେଇଛି ସେଇ ବିଷୟରେ, ତାହେଲେ ସେଠି ତୁମର ଏ ବା ଏନ୍ ଲାଗିବ, ଏ ବା ଏନ୍ ଲାଗିବ, ଇନଡେଫିନାଇଟ୍ ଆର୍ଟିକିଲ୍ ଲାଗିବ। ତ ହି ଗେଭ୍ ମି ବୁକ୍ଟା କ'ଣ? ବି ଅଛି ମାନେ କ'ଣ ଉଚ୍ଚାରଣଟା ବ ହେଉଛି, ତ ଏ ଲାଗିବ। He gave me a book. ଆଉ ଏଇ ସେ ମୋତେ ବହି ଦେଲା ଏବଂ ଏଇଟା ହେଉଛି ସେଇ ବହି। ତ ଏଇ ବହି ବିଷୟରେ ସେକେଣ୍ଡ ଟାଇମ୍ କୁହାଗଲା, ତ ସେଇ ଜାଗାରେ ତୁମର କ'ଣ ଲାଗିବ ନା ଦି ଲାଗିବ। ଏଇଟା ମନେ ରଖ, ଯଦି କୌଣସି ଗୋଟେ ଜିନିଷ ବିଷୟରେ ପ୍ରଥମ ଥର ଇଣ୍ଟ୍ରୋଡ୍ୟୁସ୍ କରାହେଉଛି, ପ୍ରଥମ ଥର କୁହାହେଉଛି, ତାହେଲେ ସେଇ ଜାଗାରେ ତୁମର ଏ ବା ଏନ୍ ଲାଗିବ ଏବଂ ଦ୍ୱିତୀୟ ଥର ଯଦି କୁହାହେଉଛି, ତାହେଲେ ଆର୍ଟିକିଲ୍ ଦ ଲାଗିବ। ତାପରେ ଦେଖିବା, He plays the hockey. He plays the hockey. ଏଠି ଭୁଲ ଅଛି କି କେଉଁଠି? ହିରେ ଭୁଲ ଅଛି କି, ପ୍ଲେଜ୍ରେ ଅଛି କି, ଦି ହକିରେ ଅଛି କି, କିମ୍ବା କୌଣସି ଏରର ନାହିଁ। ଏଇ କ୍ୱେଶ୍ଚନ୍ ହେଲା spot the error, spot the error. ତ ଦେଖିବା, ତମର ହକି ହେଉଛି ଗୋଟେ ଗେମ୍। ହକି ହେଉଛି କ'ଣ? ଗେମ୍। ହକି ହେଲା, କ୍ରିକେଟ ହେଲା, ଫୁଟବଲ ହେଲା, ଏଇଟା ସବୁ ଗେମ୍। ଆଉ ଗେମ୍ ପୂର୍ବରୁ କେବେ ବି ଆର୍ଟିକିଲ୍ ଲାଗିବ ନାହିଁ, ବୁଝିହେଲା? ତମର ଏଚ୍ ଏମିତି ଅଛି ମାନେ ଏମିତି ହେବ, ଏଇଟା ମନେ ରଖ, ଆର୍ଟିକିଲ୍ ଲାଗିବ ନାହିଁ। ତ ଦି ହକି ହେବ ନାହିଁ, He plays hockey only ହେଇପାରିବ। He plays football, he plays cricket ହେଇପାରିବ। Mathura is located on Yamuna. Mathura is located on Yamuna. Yamuna ପୂର୍ବରୁ ଆର୍ଟିକିଲ୍ ଲାଗିବ କି ନାହିଁ? ୟମୁନା ଗୋଟେ କ'ଣ? ୟମୁନା ଗୋଟେ କ'ଣ? ୟମୁନା ଗୋଟେ ହେଉଛି ତମର ନଦୀର ନାଁ ଏବଂ ନଦୀର ନାଁ ପୂର୍ବରୁ କ'ଣ ଲାଗିଥାଏ? ଆର୍ଟିକିଲ୍ ଲାଗିବ, ଦି ଲାଗିବ। Mathura is located on the Yamuna ହେଲା। Haridwar is located on the Ganges. I sees dash Arabian Sea. I sees dash Arabian Sea ମାନେ ମୁଁ ଆରବିଆନ୍ ସିକୁ ଦେଖେ, ତା ଅର୍ଥ ସେ ତା ପାଖରେ ରହୁଛି। ତ ଏଇ ସିଜ୍ ଯେହେତୁ ଅଛି, I sees the Arabian Sea ହେବ। ଆର୍ ସି ପୂର୍ବରୁ, ସବୁ ସି ପୂର୍ବରୁ ଆର୍ଟିକିଲ୍ ଲାଗିବ। They visited Lakshadweep. Lakshadweep ଗୋଟେ କ'ଣ ନା ଆଇସଲ୍ୟାଣ୍ଡ। ଲାକ୍ଷାଦ୍ୱୀପ ଗୋଟେ କ'ଣ? ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ପୂର୍ବରୁ କ'ଣ ଲାଗିବ? ନିହାତି ଭାବେ ଦି ଲାଗିବ। ତ They visited the Lakshadweep ହେବ। ତ ମୁଁ କ'ଣ କ'ଣ କହିଲି ନା ରିଭର ବିଷୟରେ କହିଲି, ରିଭର, ସି ବିଷୟରେ କହିଲି, ଏବେ କହିଲି ଆଇସଲ୍ୟାଣ୍ଡ ବିଷୟରେ କହିଲି। ୟା ପୂର୍ବରୁ ତମର ଆର୍ଟିକିଲଟା ନିହାତି ଭାବେ ଲାଗିବ। Dash Suez Canal is a famous canal. Dash Suez Canal is a famous canal. ତ ସୁଏଜ୍ କେନାଲ, ସୁଏଜ୍ କେନାଲ ଗୋଟେ କ'ଣ? କେନାଲ। କେନାଲ ପୂର୍ବରୁ ଲାଗିବ କି ନାହିଁ ନା କେନାଲ ପୂର୍ବରୁ ମଧ୍ୟ ଆର୍ଟିକିଲ ଦି ଲାଗିବ। ମନେ ରଖ, କେନାଲ ପୂର୍ବରୁ ମଧ୍ୟ ଆର୍ଟିକିଲ ଦି ଲାଗିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। He plays dash flute. He plays dash flute. ସେ ବଂଶୀ ବାଦନ କରୁଛି ବା ସେ ବଂଶୀ ବଜାଏ। ତ ଏଠି ଲାଗିବ କି ନାହିଁ ଆର୍ଟିକିଲ? ଫ୍ଲୁଟ୍ ଗୋଟେ କ'ଣ ନା musical instrument. Musical instrument, musical instrument ମାନେ ବୁଝି ହେଉଛି? ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ଫ୍ଲୁଟ୍, ଭାୟୋଲିନ୍ ନାଇଁ କି? ତ ତା ପୂର୍ବରୁ ମଧ୍ୟ ଦି ଲାଗିବ। He plays the flute ହେଇପାରିବ, କିଛି ଅସୁବିଧା ନାହିଁ। ତାପରେ ଦେଖ, He discovered dash telescope. ସେ ଡିସ୍କଭର କଲେ କ'ଣ? ଟେଲିସ୍କୋପ୍। ଯାହା ବି ଇନଭେନସନ୍ ହେଇଛି, ଆବିଷ୍କାର, ଏଇଟା ଡିସ୍କଭର ହେବ ନା, ଏଇଟା ଇନଭେଣ୍ଟେଡ୍ ହେବ। He invented telescope. ତ ଯାହା ବି ଇନଭେନସନ୍ ହେଇଛି, ତା ପୂର୍ବରୁ କ'ଣ ଲାଗିବ? ଦି ଲାଗିବ।
He invented the telescope. ତାପରେ ଦେଖିବା next question. Dash Lions Club is organizing a function. Dash Lions Club is organizing a function. ତ ଅର୍ଗାନାଇଜିଂ ଏ ଫଙ୍କସନ୍ କିଏ କରୁଛି ନା ଲାୟନ୍ସ କ୍ଲବ୍ କରୁଛି। ତ କ୍ଲବ୍ ପୂର୍ବରୁ ଆର୍ଟିକିଲ୍ ଲାଗେ କି ନାହିଁ ନା ଲାଗେ। କ୍ଲବ୍ ପୂର୍ବରୁ ଆର୍ଟିକିଲ୍ ଲାଗିବ। ଯେକୌଣସି କ୍ଲବ୍, ଲାୟନ୍ସ କ୍ଲବ୍ ହେଲା, ତମ ଗାଁର ମନେକର କ୍ଲବ୍ର ନାଁ ହେଉଛି ମା ମାହେଶ୍ୱରୀ ଯୁବକ ସଂଘ ବା ମା ମାହେଶ୍ୱରୀ କ୍ଲବ୍, ତା ପୂର୍ବରୁ ଦି ଲାଗିବ। ହେଲା। They won dash Singer Cup. They won dash Singer Cup. ସେମାନେ ସିଙ୍ଗର କପ୍ ଜିତିଲେ। ଆଉ ମନେ ରଖନ୍ତୁ, ଯାହା ବି କପ୍ ଅଛି, ଯାହା ବି ଟ୍ରଫି ଅଛି, ୱାର୍ଲଡ କପ୍ ହେଲା, ସିଙ୍ଗର କପ୍ ହେଲା, ଆଉ ଯାହା ବି କପ୍ ହେଲା, ତ ସେଇ କପ୍ ପୂର୍ବରୁ ବା ଟ୍ରଫି ପୂର୍ବରୁ କ'ଣ ଲାଗେ? ଆର୍ଟିକିଲ୍ ଦି ଲାଗେ। ତ ଏଇଟା ଥିଲା ଆପଣଙ୍କର 25 କ୍ୱେଶ୍ଚେନ୍। କେତେ କ୍ୱେଶ୍ଚେନ୍? 25+ କ୍ୱେଶ୍ଚେନ୍ ଅଛି। ତ ଆମେ 200ଟା କ୍ୱେଶ୍ଚେନ୍ ପ୍ରାକ୍ଟିସ୍ କରିଦେଲେ ମୁଁ ଭାବୁଛି ଯେ ଆପଣଙ୍କର ଆର୍ଟିକିଲରେ ଆଉ କୌଣସି ଡାଉଟ୍ ରହିବ ନାହିଁ। ତ ଏଇଟା ହେଲା ପାର୍ଟ 1। ତ ଆସନ୍ତାକାଲି ଆମେ ପାର୍ଟ 2 ଉପରେ ଆଲୋଚନା କରିବା। ନିହାତି ଭାବେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ତ ମୁଁ ନିହାତି ଭାବେ ଆପଣଙ୍କୁ PDF ପଠାଇବି 200 କ୍ୱେଶ୍ଚେନ୍ର। ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ ଏବଂ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।